ବାଙ୍କୀ ଡମପଡା ବ୍ଲକ କମ୍ପୁଟର ରୁମ୍ରେ ଅଗ୍ନିକାଣ୍ଡ। ଜଳିଗଲା କମ୍ପୁଟର ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର। ଘଟଣାସ୍ଥଳରେ ବାଙ୍କୀଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସେପଟେ ନିଆଁ ଲାଗିଯାଇଥିବା ଯୋଗୁଁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଲା ଏହା ଏବେ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିବା ବେଳେ କିପରି ଲାଗିଛି ନା କିଏ ଜାଣିଶୁଣି ଲଗାଇ ଦେଇଛି ଏହା ଏବେ ସନ୍ଦେହଘେରରେ। ସେପଟେ କମ୍ପୁଟର ରୁମ୍ରେ ନିଆଁ ଲାଗିଥିବା ଖବର ପାଇ ପହଞ୍ଚି ସ୍ଥିତି ପରଖିଛନ୍ତି ବାଙ୍କୀ ଡମପଡା ବ୍ଲକ ବିଡ଼ିଓ ଶ୍ୟାମଳ ରାୟ।
ସାର୍, କ'ଣ କହିବେ, ଆଜି ଯେଉଁ ନିଆଁ ଅଗ୍ନିକାଣ୍ଡ ଘଟିଛି ଆପଣଙ୍କ ବ୍ଲକରେ, କେମିତି ଘଟିଲା ଆଉ କ'ଣ କ୍ଷୟକ୍ଷତି ହେଇଛି?
ନାଇଁ ଯେ ବର୍ତ୍ତମାନ ତ ସମ୍ପୂର୍ଣ୍ଣ କାରଣ ମାଲୁମ ନହେଲେ ବି ଯାହା ପ୍ରାଇମା ଫେସି ଯାହା ଆମର ଯେଉଁମାନେ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ କାର୍ଯ୍ୟରେ, ଯାହା କହୁଛନ୍ତି କି ଇଲେକ୍ଟ୍ରୋଲୋକ୍ୟୁସନ୍ ହେଇଛି, ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିଲା। ତ ସେଇଟା ହିଁ ମୁଖ୍ୟ କାରଣ ବୋଲି ଆମେ ଭାବୁଛୁ। ତାପରେ ସେକେଣ୍ଡ ଜିନିଷ ହେଲା କି ଦମକଳକୁ ଆମେ ତୁରନ୍ତ ଏତଲା ଦେଇଥିଲୁ। ଦମକଳକୁ ଆସିବା ପାଇଁ କହିଲା ପରେ ତ ଟିକେ ଟାଇମ୍ ଲାଗିଥିଲା। ତ ତା ଭିତରେ ଆମର ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ଯେଉଁମାନେ କି ଆମର ଷ୍ଟାଫ୍ ମାନେ ଅଛନ୍ତି, ସେ ନିଜେ ନିଆଁକୁ ଭୟ ନ କରିକି ସାବଧାନ ହେଇକି ପୁରା ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିକି ପାଣି ଆଣିକି ଛିଞ୍ଚିକି ନିଆଁ ଲିଭେଇଥିଲେ।
ସାର୍, କେତେ କ୍ଷୟକ୍ଷତି ହେଇଛି ବୋଲି କ'ଣ କରୁଛନ୍ତି?
ଏବେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ତ ଏବେ ହେଇନାହିଁ। ଯାହା ମୁଁ ପ୍ରାଇମା ଫେସି ଦେଖିଛି, ଯାହା ଆମର ଲ୍ୟାପଟପ୍ ଆଉ କମ୍ପ୍ୟୁଟର ଥିଲା, ପ୍ରାୟ ସବୁଗୁଡ଼ା ସୁରକ୍ଷିତ ଅଛି। ତ ଚାରି ପାଞ୍ଚଟି ଛଅ ଗୋଟି ଯାହା ଚେୟାର ପଡ଼ିଥିଲା, ଚେୟାର ଗୁଡ଼ିକ ଡ୍ୟାମେଜ୍ ହେଲା ଭଳିଆ ଜଣାପଡ଼ୁଛି।
ବାଙ୍କୀରୁ ପ୍ରଦୀପଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।